ଜୟ ହିନ୍ଦ friends, welcome back to my channel ବିଦ୍ୟା ଅଭିଯାନ। ତେବେ ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଠି ଶିକ୍ଷଣର ଉପାୟ ନୁହେଁ? ନିମ୍ନଲିଖିତ କେଉଁଠି ଶିକ୍ଷଣର ଉପାୟ ନୁହେଁ? ଯାହାର ଅପସନ୍ ଏ ରହିଛି ଅନୁକରଣ, ଅପସନ୍ ବି ରହିଛି ପରିପକ୍ୱନ, ଅପସନ୍ ସି ରହିଛି ପରୀକ୍ଷଣ, ଅପସନ୍ ଡି ରହିଛି ପର୍ଯ୍ୟବେକ୍ଷଣ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, ପରିପକ୍ୱନ। ପରିପକ୍ୱନ ଶିକ୍ଷଣ ଉପାୟ ମଧ୍ୟରେ ଯାଉନାହିଁ। ଅନୁକରଣ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଅନୁଭୂତି, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ଏସବୁ ଶିକ୍ଷଣର ଉପାୟ ମଧ୍ୟରେ ଅନ୍ତର୍ଭୁକ୍ତ, ବରଂ ପରିପକ୍ୱନ ଶିକ୍ଷଣର ଉପାୟରେ ଯାଉନାହିଁ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣ ନିମ୍ନ କାହା ଦ୍ୱାରା ସଂଗଠିତ ହୁଏ? ଶିକ୍ଷଣ ନିମ୍ନରେ ଥିବା ଅପସନ୍ ମାନଙ୍କ ମଧ୍ୟରୁ କାହା ଦ୍ୱାରା ସଂଗଠିତ ହୁଏ? ଯାହାର ଅପସନ୍ ଏ ରହିଛି ପର୍ଯ୍ୟବେକ୍ଷଣ, ଅପସନ୍ ବି ରହିଛି ଅନୁଭୂତି, ଅପସନ୍ ସି ରହିଛି ଅଭ୍ୟାସ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ। ପର୍ଯ୍ୟବେକ୍ଷଣ, ଅନୁଭୂତି, ଅଭ୍ୟାସ ତିନୋଟି ମାଧ୍ୟମରେ ଶିକ୍ଷଣ ସଂଗଠିତ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନ କେଉଁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ? ନିମ୍ନରେ ଥିବା ଅପସନ୍ ମାନଙ୍କ ମଧ୍ୟରୁ କେଉଁଟି ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ? ଯାହାର ଅପସନ୍ ଏ ରହିଛି ନିଶା ସେବନ, ଅପସନ୍ ବି ରହିଛି ଅସୁସ୍ଥତା ବା କ୍ଳାନ୍ତି ପାଇଁ ହେଉଥିବା ପରିବର୍ତ୍ତନ, ଅପସନ୍ ସି ରହିଛି ଛିଙ୍କିବା, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ। ନିଶା ସେବନ ଏବଂ ଅସୁସ୍ଥତା ବା କ୍ଳାନ୍ତି ପାଇଁ ହେଉଥିବା ପରିବର୍ତ୍ତନ ଏବଂ ଛିଙ୍କିବା ଦ୍ୱାରା ହେଉଥିବା ପରିବର୍ତ୍ତନ ଏସବୁ ଶିକ୍ଷଣ ଆଚରଣଗତ ପରିବର୍ତ୍ତନରେ ଅନ୍ତର୍ଭୁକ୍ତ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ମାନସିକ ଗୁଣାବଳୀ ନୁହେଁ? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ମାନସିକ ଗୁଣାବଳୀ ନୁହେଁ? ଯାହାର ଅପସନ୍ ଏ ରହିଛି ସ୍ମରଣ ଶକ୍ତି, ଅପସନ୍ ବି ରହିଛି ସ୍ୱଭାବ, ଅପସନ୍ ସି ରହିଛି ପ୍ରତ୍ୟୟ ଗଠନ, ଅପସନ୍ ଡି ରହିଛି କୃତିତ୍ୱ ସ୍ତର। ତେବେ ମାନସିକ ଗୁଣାବଳୀ ଶିକ୍ଷାର୍ଥୀର କେଉଁଠି ମାନସିକ ଗୁଣାବଳୀରେ ଅନ୍ତର୍ଭୁକ୍ତ ନୁହେଁ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯାହାକି ସ୍ୱଭାବ। ସ୍ୱଭାବ, ଶିକ୍ଷାର୍ଥୀର ସ୍ୱଭାବ ତାର ମାନସିକ ଗୁଣାବଳୀ ସହିତ ସମ୍ପର୍କିତ ନୁହେଁ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରି, ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କେଉଁ ଶିକ୍ଷଣ ବ୍ୟବସ୍ଥା ଗ୍ରହଣ କରିବ? ଅପସନ୍ ଏ ରହିଛି ପ୍ରତି ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ, ଅପସନ୍ ବି ରହିଛି ଶିକ୍ଷାର୍ଥୀ ପଛୁଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି, ଅପସନ୍ ସି ରହିଛି ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ କ୍ୱେଶ୍ଚିନ୍ ପଚାରିଛି, ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ କେଉଁ ଶିକ୍ଷଣ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯାହାକି ଉପରୋକ୍ତ ସମସ୍ତ। ଦେଖନ୍ତୁ, ପ୍ରତି ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ ଏବଂ ଶିକ୍ଷଣରେ ପଛୁଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଏବଂ ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ଏସବୁ ଗୋଟେ ଶିକ୍ଷଣ ବ୍ୟବସ୍ଥା ଯାହାକି ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ଯାହାର ଅପସନ୍ ଏ ରହିଛି ବାନ୍ଦୁରା ୱାଲ୍ଟର, ଅପସନ୍ ବି ରହିଛି ଥର୍ନଡାଇକ୍, ଅପସନ୍ ସି ରହିଛି ଗେଟ୍ସ, ଅପସନ୍ ଡି ରହିଛି ସ୍କିନର। ତେବେ ଜାଣିବା ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ ହୋଇଛି। ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ବାନ୍ଦୁରା ୱାଲ୍ଟର। ବାନ୍ଦୁରା ୱାଲ୍ଟରଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ ତତ୍ତ୍ୱ ପ୍ରତିପାଦିତ। ତେବେ ଆମେ ଜାଣି ରଖିବା ଥର୍ନଡାଇକଙ୍କ ଦ୍ୱାରା ଯାହାକି ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯାହାକି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଥର୍ନଡାଇକଙ୍କ ଦ୍ୱାରା ପ୍ରତିପାଦିତ। ତାପରେ ଥାର୍ଡ଼ରେ ଅଛି ଯାହାକି ଗେଟ୍ସ। ଆମେ ଜାଣି ରଖିବା ଗେଟ୍ସଙ୍କ ଦ୍ୱାରା ଶିକ୍ଷଣର ସଂଜ୍ଞା ପ୍ରଦାନ କରିଥିଲେ, ଯାହାକି ତେବେ ଗେଟ୍ସ କହିଥିଲେ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଗେଟ୍ସଙ୍କ ଶିକ୍ଷଣ ସଂଜ୍ଞା ପ୍ରତିପାଦିତ କରିଥିଲେ। ତେବେ ନେକ୍ସଟ ରହିଛି ସ୍କିନର। ଅପସନ୍ ନମ୍ବର ଡି ରହିଛି ସ୍କିନର। ସ୍କିନର ଯାହାକି ଅପରାଣ୍ଟ କଣ୍ଡିସନିଂ ଥିଓରି ବା ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱ ପ୍ରତିପାଦିତ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଏ କେଉଁ ପ୍ରକାର ଅନୁକରଣ? ଯାହାର ଅପସନ୍ ଏ ରହିଛି ଜ୍ଞାତ ଅନୁକରଣ, ଅପସନ୍ ବି ରହିଛି ସହାନୁଭୂତି ସୂଚକ ଅନୁକରଣ, ଅପସନ୍ ସି ରହିଛି କ୍ରିୟାତ୍ମକ ଅନୁକରଣ, ଅପସନ୍ ଡି ରହିଛି ଅର୍ଥହୀନ ଅନୁକରଣ। ବା ଜଣେ ହସିଲେ ଆମେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ, ଏ କେଉଁ ପ୍ରକାର ଅନୁକରଣ? ତ ରାଇଟ୍ ଆନ୍ସର୍ କ'ଣ ହେବ ବାଛି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଇଯିବ ସହାନୁଭୂତି ଅନୁକରଣ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସହାନୁଭୂତି ଅନୁକରଣ। ତେବେ ଆମେ ଜ୍ଞାତ ଅନୁକରଣ କ'ଣ ଜାଣି ରଖିବା। ତେବେ ଆମେ ଜ୍ଞାତ ଅନୁକରଣ ଗୋଟେ ଉଦାହରଣ ନେବା। ଜ୍ଞାତ ଅନୁକରଣ ଉଦାହରଣ ହେଉଛି, ଚଳଚ୍ଚିତ୍ର ବା ଯାତ୍ରାରେ ଅଭିନେତାଙ୍କ କ୍ଷେତ୍ରରେ ଏକ ପ୍ରକାର ଅନୁକରଣ ଦେଖିବାକୁ ମିଳେ।
ବା ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ନକଲ କଲେ ତାହା ହେଇଯାଉଛି ଜ୍ଞାତ ଅନୁକରଣ। ତେବେ ଯାହା ଅପସନ୍ ନମ୍ବର ସି ଯାହାକି ଅଛି କ୍ରିୟାତ୍ମକ ଅନୁକରଣ। ତେବେ କ୍ରିୟାତ୍ମକ ଅନୁକରଣ କାହାକୁ କହନ୍ତି ନା, ଜଣେ ବ୍ୟକ୍ତି କ୍ରିୟା ପ୍ରଦର୍ଶନ ଯଦି ଅନ୍ୟ ଜଣେ ବ୍ୟକ୍ତିର ଅନୁରୂପ କ୍ରିୟାକୁ ପରିବର୍ତ୍ତନ କରିପାରେ, ତାହାକୁ ଆମେ କ୍ରିୟାତ୍ମକ ଅନୁକରଣ କହିବା। ଉଦାହରଣ ସ୍ୱରୂପ, ମଞ୍ଚ ଉପରେ ଜଣେ ନେତା ହାତ ହଲାଇଲେ ଶ୍ରୋତାମାନେ ମଧ୍ୟ ହାତ ହଲାନ୍ତି। ଏହା ତାଳି ମାରିଲେ ଅନ୍ୟମାନେ ମଧ୍ୟ ତାଳି ମାରନ୍ତି। ଏହା ହେଉଛି କ୍ରିୟାତ୍ମକ ଅନୁକରଣ। ତାପରେ ଅପସନ୍ ନମ୍ବର ଡି ଅଛି ଯେଉଁ ଅର୍ଥହୀନ ଅନୁକରଣ। ଉଦାହରଣ ଗୋଟେ ନେବା। ଉଦାହରଣ ହେଉଛି ସ୍ୱରୂପ, ଯେମିତି ଛୋଟ ଝିଅମାନେ ଶାଢ଼ୀ ପିନ୍ଧି ବୋହୂର କାର୍ଯ୍ୟକଳାପ ଅବିକଳ ନକଲ କରିଥାନ୍ତି। ଏହା ହେଉଛି ଅର୍ଥହୀନ ଅନୁକରଣର ଉଦାହରଣ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ରହିଛି, ସେଇ ରହିଛି ବୋଧେ, ଅନ୍ୟ ଜଣେ ହସିଲେ ବା କାନ୍ଦିଲେ ଆମେ ହସୁ ବା କାନ୍ଦୁ। ଏହା ନିମ୍ନଲିଖିତ କେଉଁ ପ୍ରକାର ଅନୁକରଣ? ଆମେ ଜାଣି ରଖିଲେ ସହାନୁଭୂତି ଅନୁକରଣ। Option number D right answer, ସହାନୁଭୂତି ଅନୁକରଣ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଠି ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ? ନିମ୍ନଲିଖିତ କେଉଁଠି ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ? ଅପସନ୍ ଏ ରହିଛି ଗଳଗଣ୍ଡ ରୋଗ, ଅପସନ୍ ବି ରହିଛି ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ, ଅପସନ୍ ସି ରହିଛି ଅନିଦ୍ରା ରହିବା, ଅପସନ୍ ଡି ରହିଛି ଅସୁସ୍ଥ ରହିବା। ତେବେ ଶାରୀରିକ କ୍ଳାନ୍ତିର ଉଦାହରଣ ନୁହେଁ କେଉଁଠି? ଅପସନ୍ ନମ୍ବର ଡି, ଯାହାକି ମାନସିକ କ୍ଳାନ୍ତି, ଯାହାକି ଅନିଚ୍ଛା ସତ୍ତ୍ୱେ ଗଣିତ ଶିକ୍ଷାଦାନ କରିବା। ତେବେ ଗଳଗଣ୍ଡ ରୋଗ, ଅନିଦ୍ରା ରହିବା, ଅସୁସ୍ଥ ରହିବା, ଏସବୁ ଶାରୀରିକ କ୍ଳାନ୍ତିର ଗୋଟେ ଗୋଟେ ଉଦାହରଣ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ କେଉଁଟି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? ତାର ଅପସନ୍ ଏ ରହିଛି ଟେଲିଭିଜନ, ଅପସନ୍ ବି ରହିଛି ଗ୍ରାମୋଫୋନ୍, ଅପସନ୍ ସି ରହିଛି ରେଡ଼ିଓ, ଅପସନ୍ ଡି ରହିଛି ଫଟୋଗ୍ରାଫ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଏକ ଦୃଶ୍ୟ ଶ୍ରାବ୍ୟ ବା ଅଡ଼ିଓ ଭିଜୁଆଲ୍ ଟିଚିଂ କେଉଁଠି, ଯାହାକି ରାଇଟ୍ ଆନ୍ସର୍ ହେଇଯିବ। ତେବେ ଟେଲିଭିଜନ ବା ଟିଭି ଏକ ଦୃଶ୍ୟ ଶ୍ରାବ୍ୟ ଉପକରଣ। ତେବେ ଗ୍ରାମୋଫୋନ୍ ଦେଖନ୍ତୁ, ଗ୍ରାମୋଫୋନ୍ ହେଇଯିବ କେବଳ ଶ୍ରାବ୍ୟ ଉପକରଣ, ରେଡ଼ିଓ ହେଇଯିବ କେବଳ ଶ୍ରାବ୍ୟ ଉପକରଣ, ଫଟୋଗ୍ରାଫ ହେଇଯିବ କେବଳ ଦୃଶ୍ୟ ଉପକରଣ। ତେବେ ଟେଲିଭିଜନ ଯାହାକି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ, ଟିଚିଂ ଏଡ୍ସ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଠି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ରହିଛି ଶିକ୍ଷଣ କୋଣ, ଅପସନ୍ ବି ରହିଛି ଶିଶୁ ପ୍ରିୟ ଉପାଦାନ, ଅପସନ୍ ସି ରହିଛି କଳାପଟା, ଅପସନ୍ ଡି ରହିଛି ଶିକ୍ଷଣ କାର୍ଯ୍ୟ ଓ ମହତ୍ବାଣୀ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ପଚାରିଛି କେଉଁଠି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, ଶିଶୁର ପ୍ରିୟ ଉପାଦାନ ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ହୋଇନଥାଏ। ଶିକ୍ଷଣ କୋଣ ଏବଂ କଳାପଟା, ଶିକ୍ଷଣ କାର୍ଯ୍ୟ, ମହତ୍ବାଣୀ ଏସବୁ ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ହୋଇଥାଏ। ତେବେ ଶିଶୁ ପ୍ରିୟ ଉପାଦାନ ଅପସନ୍ ନମ୍ବର ବି ଶ୍ରେଣୀ ପରିବେଶର ଅନ୍ତର୍ଭୁକ୍ତ ହୋଇନଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ବିଦ୍ୟାଳୟର ମାନବୀୟ ପରିବେଶ ପାଇଁ ନିମ୍ନଲିଖିତ କେଉଁଠି ସମ୍ପର୍କଟି ଅଲଗା? ହେଲେ ବିଦ୍ୟାଳୟର ମାନବୀୟ ପରିବେଶ ପାଇଁ ନିମ୍ନଲିଖିତ କେଉଁ ସମ୍ପର୍କଟି ଅଲଗା? ଅପସନ୍ ଏ ରହିଛି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଅପସନ୍ ବି ରହିଛି ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଅପସନ୍ ସି ରହିଛି ପିତାମାତା ବା ଅଭିଭାବକ ଗୋଷ୍ଠୀ ସମ୍ପର୍କ, ଅପସନ୍ ଡି ରହିଛି ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ। ତେବେ ବିଦ୍ୟାଳୟ ମାନବୀୟ ପରିବେଶରେ କେଉଁ ସମ୍ପର୍କଟି ଅଲଗା? ଏବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ପିତାମାତା ବା ଅଭିଭାବକ ଗୋଷ୍ଠୀ ସମ୍ପର୍କ ମାନବୀୟ ପରିବେଶର ଅନ୍ତର୍ଭୁକ୍ତ ହୋଇନଥାଏ। ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ଏସବୁ ବିଦ୍ୟାଳୟର ମାନବୀୟ ପରିବେଶ ସହିତ ସଂଲଗ୍ନ। କିନ୍ତୁ ପିତାମାତା ଗୋଷ୍ଠୀ ସମ୍ପର୍କ ଇଏ କୌଣସି ବିଦ୍ୟାଳୟ ମାନବୀୟ ପରିବେଶରେ ଅନ୍ତର୍ଭୁକ୍ତ ହୋଇନଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଲୋଚନାର ପରିବେଶ ସୃଷ୍ଟି କରି ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ କରିବା ଏବଂ ସମସ୍ୟା ସମାଧାନର କେଉଁ ସୋପାନଟି କାର୍ଯ୍ୟ? ତେବେ କ୍ୱେଶ୍ଚିନ୍ ରହିଛି, ଆଉ ଥରେ ପଢ଼ି ନେଉଛି। ଆଲୋଚନାର ପରିବେଶ ସୃଷ୍ଟି କରି ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ କରିବା ଏବଂ ସମସ୍ୟା ସମାଧାନର କେଉଁ ସୋପାନର କାର୍ଯ୍ୟ? ଅପସନ୍ ଏ ରହିଛି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଅପସନ୍ ବି ରହିଛି ସମସ୍ୟା ସ୍ପଷ୍ଟୀକରଣ, ଅପସନ୍ ସି ରହିଛି ସମସ୍ୟାର ସମ୍ବେଦନ, ଅପସନ୍ ଡି ରହିଛି ପ୍ରକଳ୍ପ ଅନୁକଳ୍ପନା ଗଠନ। ତେବେ ପ୍ରଥମେ ସମସ୍ୟା ସମାଧାନର ସୋପାନ ଗୁଡ଼ିକ ଜାଣି ରଖିବା। ରହିଛି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସମସ୍ୟା ସ୍ପଷ୍ଟୀକରଣ, ସମସ୍ୟା ସମ୍ବେଦନ, ପ୍ରକଳ୍ପ ଅନୁକଳ୍ପନା ଗଠନ, ଏସବୁ ଗୋଟେ ଗୋଟେ ସମସ୍ୟା ସମାଧାନର ସୋପାନର କାର୍ଯ୍ୟ। ତେବେ ପଚାରିଛି ଆଲୋଚନା ପରିବେଶ ସୃଷ୍ଟି କରିବା, ଆଲୋଚନାର ପରିବେଶ ସୃଷ୍ଟି କରି ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ କରିବା, ଏହା କେଉଁ ସୋପାନରେ ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ସମସ୍ୟା ସମ୍ବେଦନରେ ଅନ୍ତର୍ଭୁକ୍ତ, ଯାହାକି ଆଲୋଚନାର ପରିବେଶ ସୃଷ୍ଟି କରି ବିଷୟଗତ ପାଠ୍ୟବସ୍ତୁର ସମସ୍ୟା ନିର୍ବାଚନ କରିବା। ତେବେ ଇଏ ଥିଲା କିଛି ଆଜିର ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।